ଯଦି ଆପଣ ଜଣକୁ କାହାକୁ ଚେଞ୍ଜ କରିବାକୁ ଚାହୁଁଛନ୍ତି, ତାହେଲେ ଭଲ ପାଇବା ଦ୍ୱାରା ହିଁ ଚେଞ୍ଜ କରିପାରିବେ। ଗୋଟେ ବହୁତ ବଡ଼ ମେସେଜ ଅଛି ଏ ଫିଲ୍ମରେ।
ଫିଲ୍ମର ନାଁ ହେଲା ମିଶ୍ରି। ଯେତେବେଳେ ଗୋଟେ ଲୋକର ପେଟ ଗରମ ହେଇଯାଏ, ମିଶ୍ରି କି ପିଇଲେ ତା ପେଟ ଥଣ୍ଡା ହୁଏ, କିନ୍ତୁ ଆପଣଙ୍କୁ ଦେଖିଲେ ଜଣେ ଗରମ ହେଇଯିବ, କ'ଣ କହିବେ?
ହଁ ସାର୍, ନମସ୍କାର। ଏଇଟା କମ୍ପ୍ଲିମେଣ୍ଟ ଥିଲା କି କମେଣ୍ଟ ଥିଲା, ମୁଁ ବୁଝିପାରିଲିନି। ମାନେ ମୁଁ ଆପଣଙ୍କୁ ରାଗି ଲାଗୁଛି ଆଉ କୋଉ ଅଲଗା ସେନ୍ସରେ ଆପଣ କହିଲେ?
ନା, ମୁଁ କହିବା କଥା କି ଆପଣ ଯେମିତି ଦେଖାଯାଉଛନ୍ତି ହଟ୍।
ଆଚ୍ଛା, ଏଇଟା ତାହେଲେ ଏଇଟା କମ୍ପ୍ଲିମେଣ୍ଟାରୀ ମୁଁ ନେବି। କିନ୍ତୁ ନାଇଁ, ସେମିତି କିଛି ନାହିଁ। ମୋତେ ଟିକେ ସଜେଇ ସଜେଇ ଆସିବାକୁ ପଡ଼ିବ, ଯେହେତୁ ଫିଲ୍ମର ଟ୍ରେଲର ଲଞ୍ଚ ଅଛି। ମିଶ୍ରି ପିଇଲେ ଯେମିତି କହିଲେ ପେଟ ଥଣ୍ଡା ରୁହେ, ମିଶ୍ରି ଫିଲ୍ମ ଦେଖିଲେ ଆପଣଙ୍କ ମାଇଣ୍ଡ ଥଣ୍ଡା ହେଇଯିବ। ତ ମୁଁ ସମସ୍ତଙ୍କୁ ସଜେଷ୍ଟ କରିବି, ଆସିକି ଫିଲ୍ମ ହଲ୍ରେ ଫିଲ୍ମ ଦେଖନ୍ତୁ ଆଉ ମାଇଣ୍ଡ ଥଣ୍ଡା କରନ୍ତୁ। 2024କୁ ଖୁସିରେ ଖୁସିରେ ବିଦାୟ ଦିଅନ୍ତୁ।
ମିଶ୍ରି ଏମିତି କ'ଣ ଅଛି ଯୋଉଟାକି ଲୋକ ଦେଖିବା ପାଇଁ ପଇସା ଖର୍ଚ୍ଚ କରିକି ଆସିବ?
ବଢ଼ିଆ କ୍ୱେଶ୍ଚିନ୍ ପଚାରିଲେ। ମିଶ୍ରି ଏମିତି କ'ଣ ଅଛି? ଫାର୍ଷ୍ଟ ତ ମୁଁ କହିବି, ସମସ୍ତଙ୍କର ଗୋଟେ ଅଫସୋସ ଥାଏ, ଆମେ ସବୁବେଳେ ଫିଲ୍ମ ଯାଉଛୁ, ଆମେ ଫ୍ୟାମିଲି ସହିତ ଯାଇପାରୁନୁ, ଦେଖିପାରୁନୁ। ବଟ୍ ଏ ଫିଲ୍ମଟା ଆପଣ ଫ୍ୟାମିଲି ସହିତ ଆସି ବସିକି ଦେଖିପାରିବେ, ଫାର୍ଷ୍ଟ। ସେକେଣ୍ଡ ମୁଁ କହିବି, ଏଇଟା ଆମେ ସବୁ ଜୋନରକୁ ଟଚ୍ କରୁଛୁ। ଗୋଟେ ମା ପୁଅର ବଣ୍ଡିଙ୍ଗ ଦେଖାଯାଇଛି, ଗୋଟେ ଫ୍ରେଣ୍ଡର ବଣ୍ଡିଙ୍ଗ ଦେଖାଯାଇଛି। ଆଉ ଗୋଟେ ରହିଲା, ଗୋଟେ ବଢ଼ିଆ ମେସେଜ ଅଛି, ଯଦି ଆପଣ ଜଣକୁ କାହାକୁ ଚେଞ୍ଜ କରିବାକୁ ଚାହୁଁଛନ୍ତି, ତାହେଲେ ଭଲ ପାଇବା ଦ୍ୱାରା ହିଁ ଚେଞ୍ଜ କରିପାରିବେ। ଗୋଟେ ବହୁତ ବଡ଼ ମେସେଜ ଅଛି ଏ ଫିଲ୍ମରେ।
2024ରେ ଇଏ ହେଉଛି ଶେଷ ସିନେମା, ମାନେ ଯେତିକି ସବୁ ସିନେମା ଅଛି, କେତେ କମ୍ପିଟେଟିଭ୍ ହେବ?
ହଁ, ଦେଖନ୍ତୁ, ଆମେ କାହା ସହିତ ଫାର୍ଷ୍ଟ ତ କମ୍ପିଟିସନ୍ କରିବାକୁ ଆସିନୁ। ଆମେ ନୂଆ ଆକ୍ଟର ହିସାବରେ ଆମେ ସେତିକି ନିଜକୁ କ୍ୟାପେବଲ୍ ଭାବୁନୁ କାହା ସହିତ କମ୍ପିଟ୍ କରିବା ପାଇଁ। ବଟ୍ ହଁ, ଆମେ ଦର୍ଶକମାନଙ୍କ ପାଇଁ ଫିଲ୍ମ ବନେଇଛୁ ଆଉ ଦର୍ଶକମାନଙ୍କ ପାଇଁ ଫିଲ୍ମ ନିହାତି ଭାବରେ ପଇସା ୱେଷ୍ଟ ହେବନି। ସମସ୍ତଙ୍କ ଯେତିକି ପଇସା ଖର୍ଚ୍ଚ କରିକି ଆସିବେ, ସମସ୍ତଙ୍କୁ ଭଲ ହିଁ ଲାଗିବ।
ମିଶ୍ରି ଯେହେତୁ ଗୋଟେ କୁହାଯାଉଛି ଗୋଟେ ଲଭ୍ ଷ୍ଟୋରି ଅଛି, ଗୋଟେ ଫ୍ୟାମିଲି ସହିତ କେତେ ଦେଖିବା ପାଇଁ ଲୋକ?
ବାସ୍, ଏଇଟା ଯେଉଁଟା ଆପଣ କହିଲେ, ବଢ଼ିଆ କଥା କହିଲେ। ଲଭ୍ ଷ୍ଟୋରି ଯେହେତୁ ଅଛି, ବଟ୍ ଲଭ୍ ଷ୍ଟୋରିର ଡିଫରେଣ୍ଟ ଡିଫରେଣ୍ଟ ଆଙ୍ଗେଲ୍ ଥାଏ, ତାକୁ ପ୍ରେଜେଣ୍ଟ କରିବାର ବି ଗୋଟେ ସେନ୍ସ ଥାଏ, ଯେଉଁଟାକି ଆମ ଡିରେକ୍ଟର ବହୁତ ବଢ଼ିଆ ସେ ପ୍ରେଜେଣ୍ଟ କରିଛନ୍ତି। ଆମ ଘର ଲୋକ ଯିଏ ବି ଅଛନ୍ତି, ମୁଁ ତ ମୋ ଘର ଲୋକ ସହିତ ବସି ଦେଖିପାରିବି, ନୋ ପ୍ରୋବ୍ଲେମ୍।
ଆଉ ଗୋଟେ କଥା, ପୋଷ୍ଟରରେ ଆପଣ ଦେଖୁଛୁ କିଛି ଓଲଟା ଫଟୋ, କିଛି ସିଧା ଫଟୋ, ଆପଣଙ୍କ ହାତରେ କଲର, ଏ କଲର କାହିଁକି? କଲର ଛଡ଼ା ପାଇଁ କେତେ ସମୟ ଲାଗିଥିଲା?
ଏ କଲର୍ଟା ଆକ୍ଚୁଆଲି ଯେହେତୁ ମୋ କ୍ୟାରେକ୍ଟର ଗୋଟେ ପେଣ୍ଟର କ୍ୟାରେକ୍ଟର ଅଛି ଆଣ୍ଡ ମୋଷ୍ଟଲି ଆମେ ଏଠି ଗୋଟେ ଚିତ୍ରକରକୁ ବେଶୀ ପ୍ରମୋଟ୍ କରିଛୁ, ସେଥିପାଇଁ ପେଣ୍ଟିଂର କିଛି ପ୍ରଡ଼କ୍ଟ ତା ଦେହରେ ରଖାଯାଇଛି। ଆଉ ତା ସହିତ ରହିଲା କଲର୍ ଛାଡ଼ିବା ପାଇଁ କିଛି ନାହିଁ, କିରୋସିନ ମାରିଲୁ, ସାଙ୍ଗେ ସାଙ୍ଗେ ଛାଡ଼ିଗଲା।
ମିଶ୍ରି ସମାଜକୁ କ'ଣ ବାର୍ତ୍ତା ଦେଉଛି ଆଉ ରୂପଶ୍ରୀ ମିଶ୍ରିକୁ କ'ଣ?
ମିଶ୍ରି ସମାଜକୁ ଏ ବାର୍ତ୍ତା ଦେବ, ଯେମିତି କହିଲି କି ଯଦି କାହାକୁ ଆପଣ ଚେଞ୍ଜ କରିବାକୁ ଚାହିଁବେ, ଭଲ ପାଇବା ଦ୍ୱାରା ହିଁ ଚେଞ୍ଜ କରିପାରିବେ। ଆଉ ଗୋଟେ ମା ପୁଅ ଭିତରେ ଗୋଟେ ସୁଇଟ୍ ବଣ୍ଡିଙ୍ଗ ଦେଖାଯାଇଛି, ଯେଉଁଟାକି ବହୁତ ସୁନ୍ଦର ଅଛି। ଆଉ ଯଦି କହିବେ ମୁଁ କ'ଣ ଶିଖିବାକୁ ପାଇଲି, ମୁଁ ବହୁତ କିଛି ଶିଖିବାକୁ ପାଇଛି। ଫର୍ଷ୍ଟ ଫିଲ୍ମ, ବହୁତ ବଡ଼ ଫ୍ରେମ୍ରେ ମୋତେ ଆକ୍ଟିଂ କରିବାକୁ ସୁଯୋଗ ମିଳିଲା, ବହୁତ କିଛି ଶିଖିବାକୁ ମିଳିଛି। Thank you, thank you.